ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ଏସୀୟ କ୍ରୀଡ଼ାରେ ଓଡ଼ିଆ ପୁଅ କିଶୋର ଜେନାଙ୍କ ଇତିହାସ। ଜାଭଲିନ୍ ଥ୍ରୋରେ 87.54 ମିଟର ଫିଙ୍ଗି ଜିତିଲେ ରୌପ୍ୟ ପଦକ। ନୀରଜକୁ ଗୋଲ୍ଡ। କିଶୋରଙ୍କ ସଫଳତାରେ ସାରା ଓଡ଼ିଶାରେ ଉତ୍ସବ। 1.5 କୋଟି ଟଙ୍କା ପୁରସ୍କାର ଘୋଷଣା କଲେ ସିଏମ୍। ପିଏମ୍ ମୋଦିଙ୍କ ଶୁଭେଚ୍ଛା। ହ୍ୟାଙ୍ଗଜୋ ଏସିଆଡ୍ରେ ଭାରତର ସର୍ବକାଳୀନ ରେକର୍ଡ। ଏକାଦଶ ଦିନ ସୁଦ୍ଧା 18 ସ୍ୱର୍ଣ୍ଣ, 31 ରୌପ୍ୟ ଏବଂ 32 ବ୍ରୋଞ୍ଜ ସହିତ ମୋଟ 81 ପଦକ ଜିତି ଇତିହାସ। କେବଳ ଆଜି ଆସିଛି 3ଟି ଗୋଲ୍ଡ। ଆହୁରି କିଛି ବିଭାଗରେ ଲଢ଼େଇ ବାକି ଥିବାରୁ ବଢ଼ିପାରେ ପଦକ ସଂଖ୍ୟା। ଦିଲ୍ଲୀ ମଦ ନୀତି ଦୁର୍ନୀତିରେ ବନ୍ଧା ହେଲେ ଆଉ ଜଣେ ଆଗଧାଡ଼ିର ଆପ୍ର ନେତା। 10 ଘଣ୍ଟା ଜେରା ପରେ ରାଜ୍ୟସଭା ସାଂସଦ ସଞ୍ଜୟ ସିଂଙ୍କୁ ଗିରଫ କଲା ଇଡି। ମାମଲାରେ ପୂର୍ବରୁ ଗିରଫ ହୋଇ ଜେଲରେ ଅଛନ୍ତି ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। ବିପନ୍ନଙ୍କୁ ବଞ୍ଚାଇବାକୁ ଯାଇ ନିଜେ ବିପଦରେ ପଡ଼ିଗଲେ ଦେବଦୂତ। ସିକିମ୍ର ପ୍ରଳୟଙ୍କରୀ ବନ୍ୟାରେ ଭାସିଗଲେ 23 ଯବାନ, ଜଣେ ଉଦ୍ଧାର। ବାଦଲ ଫଟା ବର୍ଷା ପରେ ବେକାବୁ ତିସ୍ତା। ବନ୍ୟାରେ 5 ମୃତ, ଭୀଷଣ କ୍ଷୟକ୍ଷତି। ଖାଇଗଲେ ପିଲାଙ୍କ ମେଧାବୃତ୍ତି ଟଙ୍କା। ତାଲିକାରେ ନାଁ ପିଲାଙ୍କର, ହେଲେ ଆକାଉଣ୍ଟ କଲେଜର। 4 ବର୍ଷରେ 58 କୋଟିର ହେରଫେର, ଭୂତ ଆକାଉଣ୍ଟରେ 15 କୋଟି। ସିଏଜି ରିପୋର୍ଟରୁ ସାଂଘାତିକ ଗଫଲତି ଧରାପଡ଼ିବା ପରେ ହଇଚଇ। ଉଚ୍ଚସ୍ତରୀୟ ତଦନ୍ତ ଦାବି କଲେ ବିରୋଧୀ। ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ପରେ ଆହୁରି ତେଜିଲା ଶ୍ରଦ୍ଧା ଝଡ଼। ବିଧାନସଭା ସରୁ ସରୁ ଭିନ୍ନ ଭିନ୍ନ ଦିଗରେ ବିରୋଧୀ ଦଳ ନେତାଙ୍କ ଷଣ୍ଢୁଆସି ଆକ୍ରମଣ। ଏକ୍ସପଞ୍ଜ ପରେ ବି ସିଏମ୍ ନିଜ ଆଡୁ କାହିଁକି ଦେଲେ ସ୍ପଷ୍ଟୀକରଣ ବୋଲି କଲେ ପ୍ରଶ୍ନ। ଜବାବ ରଖିଲା ବିଜେଡି। ଘୋଷଣା ହେଲା ରସାୟନ ବିଜ୍ଞାନ ପାଇଁ ନୋବେଲ ପୁରସ୍କାର। ଆମେରିକାର 3 ବୈଜ୍ଞାନିକଙ୍କୁ ମିଳିବ ବିଶ୍ୱର ସମ୍ମାନଜନକ ପୁରସ୍କାର। ମଙ୍ଗଜି, ଲୁଇସ୍ ଇ ବ୍ରୁସ୍ ଏବଂ ଆଲେକ୍ସିଙ୍କୁ ଦିଆଯିବ ଏ ବର୍ଷର ନୋବେଲ ପୁରସ୍କାର। ବୁଲେଟିନ୍ ଆଗକୁ ବଢ଼ାଇବା। ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ବ୍ରେକିଂ ନ୍ୟୁଜ୍ରୁ, ବଡ଼ ଖବରରୁ। ସିକିମ୍ର ପ୍ରଳୟଙ୍କରୀ ବନ୍ୟାରେ ନିଖୋଜ ଯବାନଙ୍କ ମଧ୍ୟରେ ଅଛନ୍ତି ଜଣେ ଓଡ଼ିଆ ଯବାନ। ପୁଣି ଥରେ କହି ରଖୁଛୁ, ପ୍ରଳୟଙ୍କରୀ ବନ୍ୟାରେ ସିକିମ୍ରେ ଯେଉଁ ନିଖୋଜ ଯବାନ ଅଛନ୍ତି ସେମାନଙ୍କ ମଧ୍ୟରେ ଜଣେ ଓଡ଼ିଆ ଯବାନ ଅଛନ୍ତି। ସିକିମ୍ରେ 23 ଜଣ ଯବାନ ବନ୍ୟାରେ ଭାସି ଯାଇଥିଲେ। ସେମାନଙ୍କ ମଧ୍ୟରେ ଅଛନ୍ତି ଢେଙ୍କାନାଳ କାମାକ୍ଷାନଗର ଅଞ୍ଚଳର ହାବିଲଦାର ସରୋଜ କୁମାର ଦାସ। ତାଙ୍କ ଘର ଦିଘିର କେନ୍ଦୁଢିପ ବୋଲି ଜଣାପଡ଼ିଛି। ଏହି ଖବର ପାଇବା ପରେ ସରୋଜଙ୍କ ପରିବାର ଚିନ୍ତିତ ଅଛନ୍ତି। ଏବେ ମଧ୍ୟ ତାଙ୍କର କୌଣସି ପତ୍ତା ମିଳିପାରିନାହିଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ନିଖୋଜ ଯବାନ ସରୋଜ ଦାସଙ୍କ ଭାଇ ମନୋଜ ଦାସ। ଶ୍ରୀଯୁକ୍ତ ଦାସ, ଭାଇଙ୍କର ନିଖୋଜ ହେବା ସମ୍ପର୍କ ବା ନିଖୋଜ ହେବା ସମ୍ପର୍କିତ ଖବର ଆପଣଙ୍କ ପାଖରେ କେତେବେଳେ ପହଞ୍ଚିଲା? କୌଣସି ପ୍ରକାର ଯୋଗାଯୋଗ କରାଯାଇଛି କି ଆପଣଙ୍କୁ? ଏ ବାବଦରେ କିଛି ସୂଚନା ଆପଣଙ୍କ ପାଖରେ ଅଛି?
ଆଜ୍ଞା ନମସ୍କାର।
ଆଜ୍ଞା।
କାଲି ଆଜି ଦିନ 11ଟା ଯେତେବେଳେ ଆମେ ସକାଳେ ଟିଭିରେ ଦେଖିଲୁ ସିକିମରେ ଭୟାନକ ବନ୍ୟା ହେଇଛି।
ଆଜ୍ଞା।
ତ ସେଇ ଟାଇମରେ ଆମେ ଘର ଲୋକ ସମସ୍ତେ ବ୍ୟସ୍ତ ବିବ୍ରତ ଭିତରେ ଥିଲୁ। ଭାଇର ଫୋନ ବି ଲାଗୁନଥିଲା।
ହୁଁ
କାଲି ରାତି 10ଟାରେ ଆମେ କଥା ହେଇଥିଲୁ।
ହୁଁ
ଠିକ 11:30 ଟାଇମରେ ତାଙ୍କ ୟୁନିଟରୁ ଫୋନ ଆସିଲା ଯେ ହାବିଲଦାର ସରୋଜ କୁମାର ଦାସ ସେ 23 ଜଣଙ୍କ ଭିତରେ ବି ନିଖୋଜ ଅଛନ୍ତି, ଆପଣ ଧୈର୍ଯ୍ୟ ଧରନ୍ତୁ, ଆମ ରେସ୍କ୍ୟୁ ଅପରେସନ ଚାଲିଛି।
ଆଚ୍ଛା।
ଏପର୍ଯ୍ୟନ୍ତ ବି ଆମେ ତାଙ୍କ ସହିତ ଯୋଗାଯୋଗରେ ଅଛୁ, ରେସ୍କ୍ୟୁ ଅପରେସନ ସରିନି।
ହୁଁ
ଆମ ଭାଇର ବି ଆମେ ଏପର୍ଯ୍ୟନ୍ତ କୌଣସି ସନ୍ଧାନ ପାଇପାରିନୁ ଆଜ୍ଞା।
ଆଚ୍ଛା, ନିୟମିତ ବ୍ୟବଧାନରେ ଆପଣଙ୍କ ସହିତ ଯୋଗାଯୋଗ କରାଯାଉଛି, ଆପଣ ଯୋଗାଯୋଗ କରିପାରୁଛନ୍ତି?
ଆଜ୍ଞା, ଯୋଗାଯୋଗ କରିପାରୁଛୁ।
କ'ଣ କୁହାଯାଉଛି ଆପଣଙ୍କୁ ଯେ?
ରେସ୍କ୍ୟୁ ଅପରେସନ ଚାଲିଛି, ଆପଣ ଅପେକ୍ଷା କରନ୍ତୁ।
ଆଚ୍ଛା, ଗତକାଲି 10ଟା ବେଳେ ଆପଣ କଥା ହୋଇଥିଲେ ବୋଲି କହୁଛନ୍ତି ଭାଇଙ୍କ ସହିତ। କ'ଣ କଥା ହୋଇଥିଲେ ଏବଂ ସରୋଜଙ୍କ ପରିବାରରେ ବା ଆପଣଙ୍କ ପରିବାରରେ ଆଉ କିଏ କିଏ ଅଛନ୍ତି?
ଆଜ୍ଞା। ଘରେ ଆଜ୍ଞା ବାପା ଅଛନ୍ତି, ବୋଉ ଅଛନ୍ତି, ଭାଇ ଭାଉଜ। ଏବଂ ତାପରେ 7 ମାସ ତଳେ ବିବାହ କରିଥିଲେ ଆଜ୍ଞା।
ଆଚ୍ଛା, ସରୋଜ କେବେ ଘରକୁ ଆସିଥିଲେ?
କରିଥିଲେ ଆଜ୍ଞା, 2 ମାସ ତଳେ ଲାଷ୍ଟ ଟାଇମ ଆସିଥିଲେ।
ଆମେ ତ ଅନୁରୋଧ କରିବୁ ଯେ ଆପଣ ଧୈର୍ଯ୍ୟ ରଖନ୍ତୁ, କାରଣ ସର୍ଚ୍ଚ ଅପରେସନ ଏବେ ବି ଜାରି ରହିଛି, ରେସ୍କ୍ୟୁ ଅପରେସନ ଜାରି ରହିଛି।
ଆଜ୍ଞା।
ଆମେ ଆଶା ସମସ୍ତେ କରିବା ଯେ ନିଖୋଜ ହୋଇଥିବା ଆପଣଙ୍କ ଭାଇ ସରୋଜ ଖୁବ୍ ଶୀଘ୍ର ଆପଣଙ୍କ ପାଖକୁ ଆସନ୍ତୁ ଏବଂ ସେମାନେ ନିଶ୍ଚିତ ଭାବରେ ଯେଉଁ ଯବାନମାନେ ନିଖୋଜ କାର୍ଯ୍ୟରେ ଲାଗିଛନ୍ତି ସେମାନେ ପାରୁ ପର୍ଯ୍ୟନ୍ତ ମଧ୍ୟ ଚେଷ୍ଟା କରୁଛନ୍ତି ଯେ କେଉଁଭଳି ଢଙ୍ଗରେ ଏ 23 ଜଣ ଯବାନ ଯେଉଁମାନେ ନିଖୋଜ ହୋଇଛନ୍ତି ପ୍ରଳୟଙ୍କରୀ ବନ୍ୟାରେ ସେମାନଙ୍କୁ ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ। ମୁଁ ଜାଣିବାକୁ ଚାହିଁବି ଯେ ଗତକାଲି ରାତି 10ଟା ବେଳେ ଆପଣ କଥା ହୋଇଥିଲେ, ସେମାନେ ଏଇ ଅପରେସନରେ କେତେବେଳେ ବାହାରିଥିଲେ ସେ ବାବଦରେ କିଛି ସୂଚନା ମିଳିଥିଲା ଆପଣଙ୍କୁ ଭାଇଙ୍କ ତରଫରୁ, ସରୋଜଙ୍କ ତରଫରୁ?
ଭାଇଙ୍କ ତରଫରୁ ସୂଚନା ମିଳିଥିଲା ସେମାନେ ଏବେ ପ୍ରମୋସନ ପାଇଥିଲେ। ପ୍ରମୋସନ ପାଇଲା ପରେ 15 ଦିନ ପାଇଁ ଟ୍ରେନିଂରେ ଯାଇଥିଲେ ଆଜ୍ଞା।
ଆଚ୍ଛା
ଟ୍ରେନିଂ ସାରି ସେମାନେ ସିକିମରୁ ଫେରୁଥିଲେ ଆଜ୍ଞା।
ଆଚ୍ଛା, ଆଉ କୌଣସି ପ୍ରକାର ଯୋଗାଯୋଗ ଭାଇଙ୍କ ପକ୍ଷେ ସମ୍ଭବପର ହୋଇନାହିଁ ଆପଣଙ୍କୁ? 10ଟା ପରେ ହିଁ ଶେଷ କଥାବାର୍ତ୍ତା ହୋଇଥିଲା ଆପଣଙ୍କର ଭାଇଙ୍କ ସହିତ?
ଆଜ୍ଞା, ଶେଷ କଥାବାର୍ତ୍ତା ରାତି 10ଟା ପରେ, ଆଉ କୌଣସି ଆମେ ଖବର ପାଇପାରିନୁ ଏପର୍ଯ୍ୟନ୍ତ ଭାଇଙ୍କଠୁ।
ଆଚ୍ଛା, କେତେବେଳେ ଆପଣ ଖବର ପାଇଲେ ଯେ ଭାଇ ନିଖୋଜ ଅଛନ୍ତି, ସେ ସମ୍ପର୍କରେ ଆପଣଙ୍କୁ ଜଣେଇ ଦିଆଗଲା?
ଆମକୁ ଦିନ 11:30ରେ ତାଙ୍କ ୟୁନିଟ୍ ତରଫରୁ ଜଣେଇ ଦିଆଗଲା।
ଆଚ୍ଛା, ଏକମାତ୍ର ଓଡ଼ିଆ ଯବାନ ଅଛନ୍ତି ଯାହା ସୂଚନା।
ଆଜ୍ଞା, ଏକମାତ୍ର ଓଡ଼ିଆ ଯବାନ।
ଓକେ, ତ ଲଗାତାର ଭାବରେ କଥାବାର୍ତ୍ତା ଆମେ କରୁଛୁ। ସରୋଜ ଦାସଙ୍କ ଭାଇ ମନୋଜ ଦାସ ଆମ ସହିତ ମଧ୍ୟ ଉପସ୍ଥିତ ଅଛନ୍ତି। ମନୋଜ ଦାସ ଯାହା କହୁଛନ୍ତି ଯେ ସରୋଜଙ୍କ ସହିତ ତାଙ୍କ ପରିବାରର, ଅର୍ଥାତ୍ ତାଙ୍କ ସହିତ କଥା ହୋଇଥିଲା ରାତି 10ଟା ସମୟରେ, ତା ପରଠାରୁ ସେମାନେ ସର୍ଚ୍ଚ ଅପରେସନରେ ବାହାରିଥିଲେ ବା କିନ୍ତୁ ତା ପରଠାରୁ ନିଖୋଜ ହୋଇଛନ୍ତି ସରୋଜ। ଏ ବାବଦରେ କୌଣସି ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ମିଳିନାହିଁ, କିନ୍ତୁ ନିୟମିତ ବ୍ୟବଧାନରେ ସରୋଜଙ୍କ ପରିବାରକୁ ଜଣାଇ ଦିଆଯାଉଛି ଯେ ବର୍ତ୍ତମାନ ମଧ୍ୟ ସର୍ଚ୍ଚ ଅପରେସନ, ରେସ୍କ୍ୟୁ ଅପରେସନ ଜାରି ରହିଛି ଏବଂ ଚେଷ୍ଟା କରାଯାଉଛି। ହେଡକ୍ୱାର୍ଟର ତରଫରୁ ଲଗାତାର ଭାବରେ ଯୋଗାଯୋଗରେ ଆପଣମାନଙ୍କ ସହିତ ରହିଛନ୍ତି ହେଡକ୍ୱାର୍ଟରର ଯେଉଁମାନେ କର୍ମଚାରୀ ରହିଛନ୍ତି, ମନୋଜ ବାବୁ,
ହେଡକ୍ୱାର୍ଟର ସହିତ ଆଜ୍ଞା ହଁ, ଆମେ ବି ଯୋଗାଯୋଗରେ ଅଛୁ ଆଜ୍ଞା ତାଙ୍କ ସହିତ।
ସେମାନେ କେତେ ସମୟ ବ୍ୟବଧାନରେ ଫୋନ୍ କରୁଛନ୍ତି ଆପଣଙ୍କୁ ଏବଂ କ'ଣ ସବୁ ଲେଟେଷ୍ଟ ଇନଫର୍ମେସନ ବା ଅପଡେଟ୍ ଦେଉଛନ୍ତି ଆପଣଙ୍କୁ?
ଆଜ୍ଞା, ସେ ତ ଫୋନ କରୁଛନ୍ତି। ଦେଖନ୍ତୁ, ଆମ ରେସ୍କ୍ୟୁ ଅପରେସନ ଚାଲିଛି, ଯେହେତୁ ରାତି ହେଲାଣି। ଆମେ ଆମ ତରଫରୁ ପଚାରିଥିଲେ ରାତିରେ ରେସ୍କ୍ୟୁ ଅପରେସନ ହଉଛି କି ନାହିଁ, ସେମାନେ କହିଲେ ନାଇଁ, ରାତିରେ ବି ରେସ୍କ୍ୟୁ ଅପରେସନ ହଉଛି।
ଆଚ୍ଛା,
ଆଉ ବର୍ତ୍ତମାନ ଆମେ ବି ଚେଷ୍ଟା ଚଲେଇଛୁ, ଆପଣ ଅପେକ୍ଷା କରନ୍ତୁ, ଯେକୌଣସି ମୁହୂର୍ତ୍ତରେ ଖବର କିଛି ଆସିବ ଆମେ ଆପଣଙ୍କୁ ଜଣେଇବୁ।
ଓକେ। ତ ମନୋଜ ଦାସ, ଯିଏକି ସରୋଜ ଦାସଙ୍କ ଭାଇ, ଯିଏ ନିଖୋଜ ଅଛନ୍ତି ଯବାନ, ସେ ଢେଙ୍କାନାଳ ଜିଲ୍ଲାର ଏବଂ ସିକିମ୍ ବନ୍ୟାରେ ଯେଉଁ ନିଖୋଜ 23 ଜଣ ଓଡ଼ିଆ, 23 ଜଣ ଯବାନ ଅଛନ୍ତି, ସେମାନଙ୍କ ଭିତରୁ ଓଡ଼ିଆ ଯବାନ ସରୋଜ ମଧ୍ୟ ଅଛନ୍ତି। ଆପଣ ଫଟୋରେ ମଧ୍ୟ ସରୋଜକୁ ଦେଖିପାରୁଛନ୍ତି। ନିୟମିତ ବ୍ୟବଧାନରେ ହେଡକ୍ୱାର୍ଟରରୁ ମଧ୍ୟ ସୂଚନା ମିଳୁଛି, ଚେଷ୍ଟା କରାଯାଉଛି ଯେ ଯେଉଁ 23 ଜଣ ନିଖୋଜ ଯବାନ ଅଛନ୍ତି ସେମାନଙ୍କୁ କିଭଳି ଭାବରେ ଖୋଜା ଯାଇପାରିବ, ଠାବ କରାଯାଇପାରିବ। ସେମାନଙ୍କର ଏପର୍ଯ୍ୟନ୍ତ କୌଣସି ପ୍ରକାର ଖୋଜ ଖବର ମିଳୁନାହିଁ। ମନୋଜ ବାବୁ, ଆମେ ତ ଆପଣମାନଙ୍କୁ କହିବୁ ଯେ, ପରିବାରକୁ କହିବୁ ଯେ ଆପଣମାନେ ଧୈର୍ଯ୍ୟ ଧରନ୍ତୁ। ନିଶ୍ଚିତ ଭାବରେ ଯେଉଁ ସର୍ଚ୍ଚ ଅପରେସନ ଜାରି ରହିଛି, ନିଶ୍ଚିତ ଭାବରେ ସେମାନେ ସକ୍ଷମ ହେବେ ଆପଣଙ୍କ ଭାଇଙ୍କୁ ଉଦ୍ଧାର କରିବାରେ। ଏ ଆଶା ତ ଆମର ନିଶ୍ଚିତ ଭାବରେ ରହିଛି, ଆପଣଙ୍କର ଆଶା ବି ରହୁ ଏବଂ ଧୈର୍ଯ୍ୟ ରଖନ୍ତୁ, ଆପଣମାନେ ଧୈର୍ଯ୍ୟ ହରା ହୁଅନ୍ତୁ ନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଏତେ ସମୟ ଦେଇଥିବାରୁ ଆମକୁ। ତିସ୍ତା ନଦୀରେ ଭୟଙ୍କର ବନ୍ୟା ଆସିବା ପରେ ତ୍ରାହି ତ୍ରାହି ଡାକୁଛି ଉତ୍ତର ପୂର୍ବ ରାଜ୍ୟ ସିକିମ୍। ପର୍ଯ୍ୟଟକଙ୍କର ଏହି ପ୍ରମୁଖ ଆକର୍ଷଣ ଏବେ ପ୍ରଳୟର କେନ୍ଦ୍ରବିନ୍ଦୁ। ବାଦଲ ଫଟା ବର୍ଷା ଏବଂ ଏକ ଡ୍ୟାମ୍ ଭୁଶୁଡ଼ିବା ପରେ ସ୍ଥିତି ନିୟନ୍ତ୍ରଣ ବାହାରକୁ ଆସିଛି। ଏନ୍ଡିଆର୍ଏଫ୍ ଉଦ୍ଧାର କାର୍ଯ୍ୟରେ ଲାଗିଥିବା ବେଳେ ଏହି ବନ୍ୟାରେ 23 ଆର୍ମି ଯବାନ ଭାସିଯିବା ଘଟଣା ସାରା ଦେଶକୁ ମ୍ରିୟମାଣ କରିଛି। ତେବେ ଏଥିରୁ ଜଣେ ଯବାନ ଉଦ୍ଧାର ହୋଇଥିବାର ସୂଚନା ମିଳିଛି, ସେ ଏବେ ଚିକିତ୍ସାଧୀନ ଅଛନ୍ତି।
ଏଇ ଘୋ ଘୋ ଶବ୍ଦ ଭିତରେ ମିଳେଇଗଲା ଦେବଦୂତଙ୍କ ଅଭୟବାଣୀ। ବିପନ୍ନଙ୍କ ଜୀବନ ବଞ୍ଚାଇବାକୁ ଯାଇ ନିଜେ ବିପଦରେ ପଡ଼ିଗଲେ ଦେଶର ବୀର ପ୍ରହରୀ। ତିସ୍ତାର କରାଳ ରୂପରୁ ତ୍ରାହି ପାଇଲେନି ଉଦ୍ଧାର କାର୍ଯ୍ୟରେ ନିୟୋଜିତ ସେନା ଯବାନ। ସିକିମର ଭୟଙ୍କର ବନ୍ୟାରେ ଏବେ ବି ନିଖୋଜ ଯବାନ। କୁହାଯାଉଛି, ସିଙ୍ଗତାମ ନିକଟରେ କାଦୁଅରେ ପୋତି ହୋଇଯାଇଥିବା ଇଏ ସେହି ସେନା ଗାଡ଼ି, ଯେଉଁଥିରେ 23 ଯବାନ ତିସ୍ତା ନଦୀ ନିକଟରେ ଲୋକଙ୍କୁ ରେସ୍କ୍ୟୁ କରୁଥିଲେ। ହେଲେ ଅଚାନକ 15ରୁ 20 ଫୁଟ ଜଳସ୍ତର ବଢ଼ିଯିବା ଫଳରେ ଘଟିଗଲା ଏତେ ବଡ଼ ବିପର୍ଯ୍ୟୟ। ଏବେ ବି ସ୍ଥଳସେନା ଯବାନଙ୍କୁ ଖୋଜିବା ପାଇଁ ଅପରେସନ ଜାରି ରହିଛି। ସେମାନଙ୍କ ସହ ଅନ୍ୟ 20 ଜଣ ଲୋକ ବି ନିରୁଦ୍ଦିଷ୍ଟ ଅଛନ୍ତି।
There are about 23 army personnel who are missing and 41 vehicles who are stuck in the slush as of now. All the relief and rescue efforts are on.
ହିମାଳୟରେ ସୂରୁଜ ଉଇଁଲେ ଅଳସ ଭାଙ୍ଗେ ଉତ୍ତର ପୂର୍ବାଞ୍ଚଳର ଛୋଟିଆ ପାହାଡ଼ି ରାଜ୍ୟ ସିକିମ୍। କଳକଳ ହୋଇ ବହୁଥାଏ ଜୀବନରେଖା ତିସ୍ତା ନଈ। ହେଲେ ସେହି ଜୀବନରେଖା ଅଚାନକ କେମିତି ଅଜାଡ଼ି ଦେଲା ଅକଥନୀୟ ଯନ୍ତ୍ରଣା। ସୂଚନା ଅନୁସାରେ, ଉତ୍ତର ସିକିମର ଲୋନାକ ହ୍ରଦ ଉପରେ ବାଦଲ ଫଟା ବର୍ଷା ପରେ ଉଛୁଳିଥିଲା ତିସ୍ତା ନଦୀ। ଚୁଙ୍ଗଥାଙ୍ଗ ଡ୍ୟାମ୍ରୁ ପାଣି ଛଡ଼ାଯାଇଥିବାରୁ କିଛି ଜାଗା ବନ୍ୟା ପ୍ରଭାବିତ ହୋଇଥିଲା। ହେଲେ ଗତ ରାତିରେ ଚୁଙ୍ଗଥାଙ୍ଗ ଡ୍ୟାମ୍ ଭୁଶୁଡ଼ି ଯିବା ଫଳରେ ସ୍ଥିତି ବେକାବୁ ହୋଇଯାଇଛି। 5 ଜଣଙ୍କର ମୃତ୍ୟୁ ଘଟିଛି, 8ଟି ସେତୁ ଭୁଶୁଡ଼ିଛି, ଆଉ କେତେ ଯେ ରାସ୍ତା ଧୋଇଛି ତାର ହିସାବ ନାହିଁ। କୁହାଯାଉଛି, ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି ରାଜଧାନୀ ଗ୍ୟାଙ୍ଗଟକ୍। ଫଳରେ ଖାଲି ସ୍ଥାନୀୟ ଲୋକ ନୁହନ୍ତି, ଦୂରଦୂରାନ୍ତରୁ ଆସିଥିବା ଅଗଣିତ ପର୍ଯ୍ୟଟକ ବି ଆତଙ୍କିତ ଅବସ୍ଥାରେ। ଇଏ ରାଙ୍ଗପୋର ଦୃଶ୍ୟ। ବନ୍ୟା ଜଳ ଖସିବା ପରେ ଉଦ୍ଧାର କାର୍ଯ୍ୟ ଜୋରସୋର କରିଛି ଏନ୍ଡିଆର୍ଏଫ୍। ମୁଖ୍ୟମନ୍ତ୍ରୀ ପ୍ରେମ ସିଂ ତମାଙ୍ଗ ସିଂତାମ ଯାଇ ସ୍ଥିତି ପରଖିଥିବା ବେଳେ ତାଙ୍କ ସହ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
अभी रात से 2 बजे तक नहीं सोया है। अभी डैम बढ़ गया, ऊपर से वो मैसेज आया था तब से हम लोग नहीं सो रहे। इतना भयंकर अवस्था, खोला का बड़े बड़े अवस्था, रोड तक पानी बहा है हम लोग।
वो एक फैमिली को पूरा फ्लश आउट करके लेके गया नदी और वो आर्मी का कुछ जवान भी शायद वहाँ से 23 जवान भी वो न्यूज़ में यहाँ से हम लोग इतना इतना नहीं जा पा रहे हैं कि किसी को मदद कर सके।
We are expecting around 3,000 to 4,000 people who have been evacuated last night. There are still some people who are still on the houses, so that also are being evacuated by fire service and by NDRF now.
Teesta ସିକିମ୍ରୁ ପଶ୍ଚିମବଙ୍ଗ ଦେଇ ବାଂଲାଦେଶରେ ପ୍ରବେଶ କରିଛି। ତେଣୁ କେବଳ ସିକିମ୍ ନୁହେଁ, ପଶ୍ଚିମବଙ୍ଗର କାଲିମପଙ୍ଗ ଅଞ୍ଚଳରେ ବି ବ୍ୟାପକ କ୍ଷୟକ୍ଷତି ହୋଇଛି। ସ୍ଥାନେ ସ୍ଥାନେ ରାସ୍ତା ସମ୍ପୂର୍ଣ୍ଣ ଧସି ଯାଇଥିବାରୁ ପର୍ଯ୍ୟଟକଙ୍କୁ ସେହି ବାଟ ଦେଇ ନ ଯିବା ପାଇଁ ସତର୍କ କରାଯାଉଛି।
सड़क के डील में कोई भी मत आइए। यहाँ से जो गाड़ी जाएगा आप लोग उसको भी थोड़ा रोकने के लिए बोल दीजिए, रास्ता खराब है ऐसा सब बोल दीजिए।
ବ୍ୟୁରୋ ରିପୋର୍ଟ, ଓଟିଭି।
हाँ, सबको सूचित कर दीजिए रास्ता खराब है।
ଆଜି ଦିନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ଖୁସିର ଖବର ଭାରତୀୟ କ୍ରୀଡ଼ାପ୍ରେମୀଙ୍କ ପାଇଁ। ଇତିହାସ ରଚିଛନ୍ତି ଓଡ଼ିଆ ପୁଅ କିଶୋର ଜେନା। ଏସୀୟ କ୍ରୀଡ଼ାରେ ଓଡ଼ିଶା ପାଇଁ ଲେଖିଲେ ରୂପେଲି ଅଧ୍ୟାୟ। ଜାଭଲିନ୍ ଥ୍ରୋରେ ରୌପ୍ୟ ପଦକ ଜିତି ଐତିହାସିକ ସଫଳତା ପାଇଛନ୍ତି ପୁରୀ ବ୍ରହ୍ମଗିରିର ଆଥଲେଟ୍ କିଶୋର ଜେନା। ବୁଦାପେଷ୍ଟ ବିଶ୍ୱ ଆଥଲେଟିକ୍ସ ଚାମ୍ପିୟନସିପ୍ରେ ପଞ୍ଚମ ସ୍ଥାନରେ ରହି ନିଜର ସ୍ୱତନ୍ତ୍ର ଛାପ ଛାଡ଼ିଥିବା କିଶୋର ଜେନା ଏସୀୟ କ୍ରୀଡ଼ା ପଦାର୍ପଣରେ ମଧ୍ୟ କମାଲ କରିଛନ୍ତି। ଆଜି ଜାଭଲିନ୍ ଥ୍ରୋ ଇଭେଣ୍ଟ ଆରମ୍ଭରୁ ଜବରଦସ୍ତ ପ୍ରଦର୍ଶନ କରିଥିଲେ କିଶୋର। 87.54 ମିଟର ଥ୍ରୋ ଫିଙ୍ଗି ସେ ରୌପ୍ୟ ପଦକ ହାସଲ କରିଛନ୍ତି। ଏହି ସଫଳତା ସହିତ ସେ ପ୍ୟାରିସ୍ ଅଲିମ୍ପିକ୍ ପାଇଁ ମଧ୍ୟ ଯୋଗ୍ୟତା ଅର୍ଜନ କରିଛନ୍ତି। ସେପଟେ ଏହି ଇଭେଣ୍ଟରେ ଅଲିମ୍ପିକ୍ ଏବଂ ୱାର୍ଲଡ ଚାମ୍ପିୟନ ନୀରଜ ଚୋପ୍ରା ଏଥର ମଧ୍ୟ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। 2018ରେ ଏସୀୟ କ୍ରୀଡ଼ାରେ ସ୍ୱର୍ଣ୍ଣ ଜିଣିସାରିଥିବା ନୀରଜ ଚୋପ୍ରା କ୍ରମାଗତ ଦ୍ୱିତୀୟ ଥର ଲାଗି ଏହାକୁ ବଜାୟ ରଖିବାରେ ସକ୍ଷମ ହୋଇଛନ୍ତି। ସେ 88.88 ମିଟର ଫିଙ୍ଗି ସ୍ୱର୍ଣ୍ଣ ପଦକ ପାଇଛନ୍ତି। ଏହି ଐତିହାସିକ ସଫଳତା ପରେ ଉଭୟ ଖେଳାଳିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସାରା ଦେଶ ଏହି ବିଜୟରୁ ଖୁସି ମନାଉଛି ବୋଲି ସେ ସୋସିଆଲ ମିଡିଆରେ ପ୍ରକାଶ କରିଛନ୍ତି। ସେପଟେ କିଶୋରଙ୍କ ସଫଳତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 1.5 କୋଟି ଟଙ୍କା ପୁରସ୍କାର ମଧ୍ୟ ତାଙ୍କ ପାଇଁ ଘୋଷଣା କରିଛନ୍ତି।
खुशी हुआ है, जैसे सिल्वर मेडल जीता, पर्सनल बेस्ट भी हुआ, पेरिस का क्वालिफाई हो गया। और भाई साहब हमारा आइडियल पहले से ही है और उनको देख के ही हमारा मतलब अच्छा करने का मन हुआ है, होता है। तो ऐसे ही हम भाई साहब करते जाएंगे तो हम उनका पीछे पीछे ही रहेंगे, पीछे पीछे ही आते रहेंगे पेरिस में।
पीछे क्यों, साथ में है भाई, बढ़िया। और बहुत अच्छा लगा, ये पहला बड़ा गेम्स था जहाँ पे टाइटल डिफेंड करने के लिए खेल रहा था, तो बहुत अच्छा लगा। और काफ़ी आज चैलेंजिंग था, जिस तरह से जो डिसीजन हुआ फर्स्ट थ्रो में थोड़ा गड़बड़ हो गई थी, पर फिर भी टाइटल डिफेंड कर पाया। और बहुत अच्छा लग रहा था कि जैना भी बड़ा बड़ा के थ्रो मार रहा था अपनी, तो बहुत अच्छा लगा था कि हम इंडियंस ऐसे चैलेंज कर रहे हैं एक दूसरे को और बाकी काफ़ी पीछे थे।
ବହୁତ ଖୁସି ଲାଗୁଛି। ସେ ତାର ଲାଇଫ୍ ବେଷ୍ଟ ପକେଇଛି 87.54। ମୁଁ ତାକୁ ଥ୍ରୋ ପୂର୍ବରୁ ତାକୁ ଶୁଭେଚ୍ଛା ଜଣାଇଥିଲି, ସେ ବି ତାର ରିପ୍ଲାଏ ଦେଇଥିଲା। ସେ ବହୁତ ଶାନ୍ତଶିଷ୍ଟ, ବହୁତ ଭଦ୍ର ପିଲା ଥିଲା। ଆଉ ଯେତେବେଳେ ଯେଉଁ ଇଭେଣ୍ଟ ତାକୁ ବତା ହେବ, ସେ କୌଣସିଥିରେ କେବେ ମନା କରେନି। ମନ ଦେଇକି ସେ ତାର ଇଭେଣ୍ଟ ଗୁଡ଼ାକ କରୁଥିବ। କେତେବେଳେ କ'ଣ ସାର୍ ମୋର ଭୁଲ ହେଉଛି, କ'ଣ ହେଉଛି, ସାର୍ କହିବେ। ମୁଁ କହିଲି ତୁ ଦେଖ, ଏଇଟା ବିଗିନର, ତୁ ବର୍ତ୍ତମାନ ଶିଖୁଛୁ, ତତେ ଯୋଉ ଗୁଡ଼ାକ ଦରକାର ମୁଁ ସେଇଟା ବତଉଛି, ତୁ ନିଶ୍ଚୟ ଭବିଷ୍ୟତରେ ଗୋଟେ ଭଲ ଥ୍ରୋ ହେବୁ। ଯାହା ଫଳସ୍ୱରୂପ ସେ ଆଜି ଏସିଆନ୍ ଗେମ୍ରେ ସିଲଭର ମାରିଛି।
और बड़ी कृपा हुई है जगन्नाथ जी की, वाहिगुरु की, कि हम इस पोडियम पर पहुंचे और मेडल लेके आए हैं। और ये मेडल सिर्फ जैना का नहीं है, ये पूरे इंडिया का मेडल है और सभी बधाई के पात्र है। मैं बहुत खुश हूँ कि वो अपनी ओलंपिक क्वालिफाई के साथ सिल्वर मेडल लेके आया, अच्छी टक्कर दी। टारगेट मैंने उसको 88 का दिया था, जिस हिसाब से वो उसका बॉडी चल रहा था, हमारा जो हार्ड वर्क किया था हमने, और हमारा 88 मीटर का मैंने टारगेट दिया था, वो क्लोज आया, उसने क्वालिफाई किया, तो मुझे खुशी है उसकी परफॉर्मेंस से भी। परफॉर्मेंस आना जरूरी है।
ଖୁସିରେ ଉଛୁଳି ଉଠୁଛି ପୁରୀ ବ୍ରହ୍ମଗିରିର କୋଠସାହି ଗାଁ। ଏହି ଗାଁର ପୁଅ ଆଜି ଦେଶର ଟେକ ରଖିଛି ଚୀନର ମାଟିରେ। କିଶୋର ଜେନାଙ୍କୁ ନେଇ ଗର୍ବ କରୁଛି ଜନ୍ମମାଟି। ହ୍ୟାଙ୍ଗଜୋ ଏସିଆଡ୍ରେ ଜାଭଲିନ୍ ଥ୍ରୋ ଚୂଡ଼ାନ୍ତ ପ୍ରତିଯୋଗିତା ଚାଲିଥିବା ବେଳେ ଉତ୍ସୁକତାର ସହିତ ଅନାଇ ରହିଥିଲେ ସମସ୍ତେ। ଆଉ କିଶୋର ସମସ୍ତଙ୍କୁ ଚମକାଇ ଦେଇ ରୌପ୍ୟ ପଦକ ଜିତିବା ପରେ ଖୁସିରେ ଝୁମୁଛି ପୁରା ଗାଁ। ପରିବାର ଲୋକେ ଖୁସିରେ ଆତ୍ମହରା ହୋଇଛନ୍ତି। କିଶୋରଙ୍କ ମାଙ୍କ ଆଖିରେ ଆନନ୍ଦର ଅଶ୍ରୁ।
ହଁ, ମାଙ୍କ ମଥାରୁ ଫୁଲ ଝଡ଼ିଲା ବେଳେ ମୁଁ ମନେ ଭାବିଥିଲି ମୋ ପୁଅ ଆଜି ସଫଳତା ହେବ ବୋଲି, ଠାକୁରେ ଆଜି ସଫଳତା କରିବେ ବୋଲି।
ଠାକୁରଙ୍କର ଆଶୀର୍ବାଦ ଅଛି ମା, ଆଉ କ'ଣ କହିବି। 2 ବର୍ଷ ହେଲା ଦେଖିନାହିଁ, ଆଖି ନୁହଁ ଆଖି କଣ ମରୁଛି ବାପ। 2 ବର୍ଷ ହେଲାଣି ମୁଁ ଦେଖିବାକୁ ନାହିଁ, ମୋ ପୁଅ ସେଇଆଡ଼େ ଅଛି। ହଁ, ଠାକୁରଙ୍କୁ ତ ପୂଜା କରୁଥିଲି ଗୋଲ ମିଳିବ ବୋଲି, ଠାକୁର ତ ସିରିବଲ ଦେଲେ, ଆଉ କ'ଣ କରିବା।
ଆଜି ହେଉଛି ଯେଉଁ ନେଟ୍ ଟୁ ନେଟ୍ ଫାଇଟ୍ ହେଲା, ଆମେ ଭାବିଥିଲୁ ବୋଧେ ମଝିରେ ଯେତେବେଳେ ସେ ନୀରଜଙ୍କ ଠାରୁ ଅଧିକ ପକେଇଥିଲା, ମୁଁ ଭାବରେ ହେଉଛି କିଶୋର ଆଜି ଗୋଲ୍ଡ ଆଣିବ ବୋଲି, କିନ୍ତୁ ପରବର୍ତ୍ତୀ ଚେଞ୍ଜ ହେଇଗଲା। କିଶୋର ପୁଣି ହେଉଛି ତାଙ୍କ ଆମର ନୀରଜ ଚୋପ୍ରା ତାଙ୍କ ଠାରୁ ଆଗକୁ ଗଲେ, ସେ ପୁଣି ତାଙ୍କ ସହିତ ବୋଧେ ନିଜର ରେକର୍ଡ ନିଜେ ଭାଙ୍ଗିଲା। ଆଉ ପ୍ରତ୍ୟେକ ଥର ବି ସେ ଏମିତି କରେ, ଯେତେବେଳେ ଯେକୌଣସି ଇଭେଣ୍ଟକୁ ଯାଏ ତା ନିଜ ରେକର୍ଡକୁ ସେ ନିଜେ ଭାଙ୍ଗେ। ଆଜି ବି ନିଜ ରେକର୍ଡ ଭାଙ୍ଗିଛି। ଆଉ ଆମେ ବହୁତ ଖୁସି, ଇଣ୍ଡିଆକୁ ଗୋଲ୍ଡ ମିଳିଛି ଆଉ ସିଲଭର ବି ମିଳିଛି।
ଯେଉଁ ତାର ଥରକୁ ଥର ସେ ଜାଭଲିନ୍ ଫିଙ୍ଗିବା ଭିତରେ ଯେଉଁ ଷ୍ଟେଜକୁ ସେ ଯାଉଥିଲା, ତା ନିଜ ରେକର୍ଡ଼ ଭାଙ୍ଗିକିରି ସେ ଚାଲିଥିଲା, ସେଥିରେ ଆମେ ବହୁତ ଗର୍ବିତ ଥିଲୁ ଆଉ ଏବେ ବି ବହୁତ ଗର୍ବିତ ଅଛୁ। ତାର ଯେଉଁ ସଂଘର୍ଷ, ତାର ସେ ସଂଘର୍ଷ ଜାରି ରହିବ। ହୁଏତ ଅଲମ୍ପିକରେ ସେ ଗୋଲ୍ଡ ମେଡ଼ାଲ ଆଣିବ ବୋଲିକି ଆମର ବହୁତ ବିଶ୍ୱାସ ଅଛି ଆଉ ତା ସଂଘର୍ଷଟା ଜାରି ରହିବ। ଆମର ପୁରା ଗର୍ବିତ ଆମେ ଅଛୁ।
ଦିଲ୍ଲୀ ମଦନୀତି ଦୁର୍ନୀତିରେ ବନ୍ଧା ହେଲେ ଆଉ ଜଣେ ଆଗଧାଡ଼ିର ଆପ୍ର ନେତା। 10 ଘଣ୍ଟା ଜେରା ହେବା ପରେ ରାଜ୍ୟସଭା ସାଂସଦ ସଞ୍ଜୟ ସିଂଙ୍କୁ ଗିରଫ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି। ଏହି ମାମଲାରେ ପୂର୍ବରୁ ଗିରଫ ହୋଇ ଜେଲ୍ରେ ଅଛନ୍ତି ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। ଆଜି ଇଡି ସଞ୍ଜୟ ସିଂଙ୍କ ଘରେ ଚଢ଼ାଉ କରିଥିଲା। ବହୁଚର୍ଚ୍ଚିତ ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ଇଡି ଦାଖଲ କରିଥିବା ଚାର୍ଜସିଟ୍ରେ ସଞ୍ଜୟ ସିଂଙ୍କ ନାଁ ଉଲ୍ଲେଖ ଥିଲା। ତେବେ ତାଙ୍କୁ ଅଭିଯୁକ୍ତ ବୋଲି ଦର୍ଶାଯାଇନଥିଲା। କିନ୍ତୁ ଗତ ଜୁନ୍ ମାସରେ ଇଡି ତରଫରୁ ସଞ୍ଜୟ ସିଂଙ୍କ ଦୁଇ ଘନିଷ୍ଠ ବନ୍ଧୁ ଅଜିତ ତ୍ୟାଗୀ ଏବଂ ସର୍ବେଶ ମିଶ୍ରାଙ୍କ ଘରେ ରେଡ୍ କରାଯାଇଥିଲା।
ये भारतीय जनता पार्टी की केंद्र सरकार की बौखलाहट को दिखा रहा है। भारतीय जनता पार्टी को अब ये पता है कि वो आने वाले जो राज्य के चुनाव हैं और जो उसके बाद लोकसभा के चुनाव हैं वो हारने वाले हैं। इसलिए जो भी उनका विरोध करता है, जो भी विपक्ष में है, जो भी उनके खिलाफ आवाज उठाता है, उसको जेल में बंद करने की कोशिश करता है।
जो अन्ना हजारे के शिष्य बनकर आए थे और कहते थे बिना चार्जशीट के, बिना कोई एफआईआर के कि ये भ्रष्ट है, वो भ्रष्ट है, जहां पर कोर्ट की कार्रवाई हो रही है, एजेंसियों की कार्रवाई हो रही है, जहां पर चार्जशीटें आ चुकी हैं, वहां पर कहते हैं कि नहीं नहीं, ये कट्टर ईमानदार है। आज जब संजय सिंह गिरफ्तार हुए हैं तो यही विक्टिमहुड कार्ड मनीष सिसोदिया के लिए खेला था, झुनझुना नहीं मिला, कुछ नहीं मिला। अरे भाई, कोर्ट ने उनको आज तक राहत नहीं दी, 7 महीने हो गए।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏହି ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।